ସୋରଡା ବ୍ଲକ ଗେଂଜା ଗ୍ରାମପଂଚାୟତରେ ଚାଷୀ ପାଳିଲେ ଶରଦ ଉତ୍ସବ। ଏହି ଉତ୍ସବରେ ସହଯୋଗ କରିଥିଲେ କାବେରୀ ସିଡ୍ସ କମ୍ପାନୀ ଲିମିଟେଡ୍। ଏହି ଉତ୍ସବରେ ସହଯୋଗ କରିଥିଲେ ଏହି ଗ୍ରାମପଞ୍ଚାୟତର ହୁଲୁହୁଳ ପଲ୍ଲୀ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାର ବହୁ ନାମୀଦାମୀ ଚାଷୀମାନଙ୍କ ସହିତ ବହୁ ବିହନ ଡିଷ୍ଟ୍ରିବ୍ୟୁଟରମାନେ ଯୋଗ ଦେଇଥିଲେ। ଏହି ଅବସରରେ କାବେରୀ ସିଡ୍ର ସାକ୍ଷୀ ଟମାଟୋ ବହୁତ ଅମଳ ଯୋଗୁଁ ଏହି ଗ୍ରାମର ହରସ ଗୌଡ଼, ମଙ୍ଗଲୁ ବେହେରା, ହାତୀକଡ଼ା ଗ୍ରାମର ଭିକା ଗୌଡ଼ ଓ ଗନ୍ଧଗଛା ଗ୍ରାମର ସୀମାଞ୍ଚଳ ସାହୁ ଆଦିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏହି କମ୍ପାନୀର ଓଡ଼ିଶା ମୁଖ୍ୟ ଅଶୋକ କୁମାର ମହାପାତ୍ର, ସୁଦୂର ରାୟଗଡ଼ା ଦିବାକର ବିଷୋୟୀ, ବ୍ରହ୍ମପୁର ବିଶିଷ୍ଟ ବିହନ ବିକ୍ରେତା ମନୋଜ ବିଷୋୟୀ, ସିକିରିର କେଦାର ସୁବୁଦ୍ଧି, କାଟୁ ସିକିରିର ତ୍ରିଲୋଚନ ପାଢ଼ୀ, ରମ୍ଭା, ପୁରୁଷୋତ୍ତମପୁର ଆଦିର ବହୁ ନାମୀ ଚାଷୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦୁର୍ଗାଚରଣ ଶତପଥୀ, ବ୍ରଜେନ୍ଦ୍ର କୁମାର ପାଢ଼ୀ, ବଂଶୀଧର ଗୌଡ଼ ଆଦିଙ୍କ ସହ ବହୁ ନାମୀ ଚାଷୀ ଯୋଗ ଦେଇଥିଲେ। ଏହି ଉତ୍ସବରେ ସମଗ୍ର ପଞ୍ଚାୟତବାସୀ ଅଂଶଗ୍ରହଣ କରି ବହୁତ ଖୁସି ମନାଇଥିଲେ। ସୋରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।